ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ପାଣି, ନୟାଗଡ଼ ଜିଲ୍ଲାର ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ବୈଠକ କରିଛୁ, ଏଠି ସବୁ ଭାଇମାନଙ୍କର ମିଳିତ ଉଦ୍ୟମରେ ଯେଉଁ ବୈଠକ କରୁଛୁ, ଏଠି ସରକାରଙ୍କ ପାଖକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ 10 ଦଫା ଦାବି ଯେଉଁ ପୂରଣ କରିଥିଲୁ, ସରକାର ଆମକୁ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ବାଟରେ ଆମକୁ ଭୁଲେଇ ଚାଲିଛନ୍ତି। ଏବଂ ଆମେ ଯେଉଁ 10 ଦଫା ଦାବି ରଖିଛୁ, ଆମ ଡ୍ରାଇଭର ଭାଇମାନଙ୍କର ପେନ୍ସନ୍ ଲାଗୁ ହେବ, ଇନ୍ସୁରାନ୍ସ ପାଇବେ, ସୁରକ୍ଷିତ ପାଇବେ, ଆଉ 100 କିଲୋମିଟର ଦୂରାନ୍ତରେ କେମିତି ସୁବିଧା ପାଇବେ, ରେଷ୍ଟ ପାଇବେ, ଏମିତି ବିଭିନ୍ନ ପ୍ରକାର ଯେଉଁ ସୁବିଧା କରୁଛୁ, ଏଇ ସୁବିଧା ସରକାରଙ୍କର ଯେତିକି ସାହାଯ୍ୟରେ ଆସିବ, ଆମ ପ୍ରତ୍ୟେକ ପବ୍ଲିକ ଭାଇମାନଙ୍କର ସେତିକି ସାହାଯ୍ୟରେ ଆସିବ। ତଥାପି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି, ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିଚାଲିଛୁ, ତଥାପି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଚାଲିଛନ୍ତି। ସେଥିପାଇଁ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆଗାମୀ ଭବିଷ୍ୟତରେ ବା ବର୍ତ୍ତମାନ ଆମ କଥା ନ ଶୁଣିବେ, ତେବେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଭାଇଚାରା ବୃତ୍ତିରେ କ'ଣ କରିଛୁ, ଏଇ ଭାଇଚାରା କ'ଣ ଆମେ ଦେଖାଇଦେବୁ ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ସରକାରଙ୍କୁ ମଧ୍ୟ ଦେଖାଇଦେବୁ ତୁମ ସରକାରଙ୍କର ପାୱାର କ'ଣ ଆଉ ଡ୍ରାଇଭର ମହାସଂଘର ପାୱାର କ'ଣ। ଆଉ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିକି ଦେଖାଇଦେବୁ ଓଡ଼ିଶା ଭିତରେ ଏଇ ସରକାର କ'ଣ କରିପାରୁଛନ୍ତି, ଏଇ ଯେଉଁ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଆମକୁ କେତେ ଅପଦସ୍ଥ କରିଛନ୍ତି ଆଉ କ'ଣ ଅଣଦେଖା କରୁଛନ୍ତି, ସରକାର ନିଜେ ବୁଝିପାରୁନାହାନ୍ତି। କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି। ଯଦି ଜଣେ ଡ୍ରାଇଭର ଯଦି ଷ୍ଟେରିଂ ଛାଡ଼ି ଘରେ ବସି ପଡ଼ିବ, ଏମିତିକି ହିନ୍ଦୁ ଧର୍ମ ପରମ୍ପରାରେ ଯେଉଁ ଭଗବାନ ଧୂପକାଠିଟେ ପାଉଛନ୍ତି ସେତକ ପାଇବେନି। ବଡ଼ ବଡ଼ ନେତା ମନ୍ତ୍ରୀ ଯେତେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଖାଦ୍ୟପେୟ ତ ଦୂର କଥା, ପାଣି ଟୋପାଟେ ପାଇବେନି ବିନା ଡ୍ରାଇଭରରେ। ସେଇଟା ଆମେ କରିକି ଦେଖାଇଦେବୁ।